ଖଡ଼ିଆଳ ରାଜନୀତି ଏବେ ସରଗରମ ହୋଇଉଠିଛି। ଖଡ଼ିଆଳ ନଗରପାଳ ଉଜ୍ଜଳ ଗୁପ୍ତା ଓ ତାଙ୍କ ସହ 8 ଜଣ କାଉନସିଲର ବିଜେପିରେ ଯୋଗଦେବା ପରେ ରାଜନୈତିକ ମାହୋଲ ଆହୁରି ଉଷ୍ମ ହୋଇଛି। ପ୍ରଥମେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ସାମ୍ବାଦିକ ସମ୍ମିଳନୀ କରି ନିଜ ପ୍ରତିକ୍ରିୟା ରଖିଥିବା ବେଳେ ଆଜି କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ପ୍ରାର୍ଥୀ କମଳ ଚରଣ ତାଣ୍ଡି ଏକ ସାମ୍ବାଦିକ ସମ୍ମିଳନୀରେ ତାଙ୍କୁ ତୀବ୍ର ଆକ୍ରମଣ କରିଛନ୍ତି। କମଳ ଚରଣ ତାଣ୍ଡି କହିଛନ୍ତି ଯେ ଉଜ୍ଜଳ ଗୁପ୍ତା କଂଗ୍ରେସ ଦଳରୁ ନଗରପାଳ ହୋଇଥିଲେ ସତ, କିନ୍ତୁ ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ ସେ ପୂର୍ବରୁ ମଧ୍ୟ ଦଳରୁ ନିଲମ୍ବିତ ହୋଇସାରିଥିଲେ। ସେ କେବେ ବି କଂଗ୍ରେସ ଦଳ ପ୍ରତି ମାନସିକ କିମ୍ବା ସାଂଗଠନିକ ଭାବେ ନିଷ୍ଠାବାନ ନଥିଲେ ଏବଂ ସବୁବେଳେ ଖଡ଼ିଆଳ ବିଧାୟକ ନିକଟତମ ଭାବରେ କାର୍ଯ୍ୟ କରୁଥିଲେ। ଆଉ ସବୁଠାରୁ ବଡ଼ କଥା ହେଲା, ନଗରପାଳଙ୍କ ବିଜେପି ଯୋଗଦାନ ପଛରେ ଦୁର୍ନୀତିର ଭୟ ରହିଥିବା ଅଭିଯୋଗ କରିଛି କଂଗ୍ରେସ। କମଳ ତାଣ୍ଡିଙ୍କ ଅଭିଯୋଗ ଅନୁସାରେ ଖଡ଼ିଆଳ ଏନ୍ଏସିରେ ଆବାସ ଯୋଜନା, ପୋଖରୀ ପୁନରୁଦ୍ଧାର, ରାସ୍ତାଘାଟ ନିର୍ମାଣ ଭଳି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟାପକ ଅନିୟମିତତା ହୋଇଛି। ଆବାସ ଯୋଜନାରେ ଶତାଧିକ ଘର ବଣ୍ଟନରେ ଅନିୟମିତତା କରାଯାଇ କୋଟି କୋଟି ଟଙ୍କା ହଡ଼ପ ହୋଇଥିବା ଦାବି କରାଯାଇଛି। ସେହିଭଳି ଅନ୍ୟାନ୍ୟ ଉନ୍ନୟନ କାମରେ ମଧ୍ୟ ଲକ୍ଷାଧିକ ଟଙ୍କା ହେରଫେର ହୋଇଥିବା ସେ ଅଭିଯୋଗ କରିଛନ୍ତି। କଂଗ୍ରେସ ନେତାଙ୍କ କହିବା ଅନୁଯାୟୀ, ସମସ୍ତ ଅଭିଯୋଗ ଲୋକଲୋଚନକୁ ଆସିବା ପରେ ଉଜ୍ଜଳ ଗୁପ୍ତା ବିଜେପିରେ ଯୋଗଦେଇ ୱାସିଂ ମେସିନ୍ ରାଜନୀତିର ପ୍ରଶ୍ରୟ ନେଇଛନ୍ତି। ସେ ଆହୁରି କହିଛନ୍ତି ଯେ ଏହି ଦୁର୍ନୀତିରେ କେବଳ ନଗରପାଳ ନୁହେଁ, ତାଙ୍କୁ ଛତ୍ରଛାୟା ଦେଇଥିବା ଲୋକମାନଙ୍କ ଭୂମିକା ମଧ୍ୟ ତଦନ୍ତ ପରିସରକୁ ଆସିବା ଉଚିତ। ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରି କଂଗ୍ରେସ ସ୍ପଷ୍ଟ ଚେତାବନୀ ଦେଇଛି ଯେ ଯଦି ଶୀଘ୍ର ନିରପେକ୍ଷ ତଦନ୍ତ ଆରମ୍ଭ ନ ହୁଏ, ତେବେ ଏନ୍ଏସି କାର୍ଯ୍ୟାଳୟ ଘେରାଉ ସହ ରାଜରାସ୍ତାକୁ ଓହ୍ଲାଇ ବ୍ୟାପକ ଭାବେ ଆନ୍ଦୋଳନ କରାଯିବ। ଅନ୍ୟପକ୍ଷରେ ଅଭିଯୋଗକୁ ନେଇ ନୂଆପଡ଼ା ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଜିଲ୍ଲାପାଳ କହିଛନ୍ତି ଯେ ଖଡ଼ିଆଳ ଏନ୍ଏସିରେ ଆବାସ ଯୋଜନା ସହ ଅନ୍ୟାନ୍ୟ ଉନ୍ନୟନ କାର୍ଯ୍ୟରେ ହୋଇଥିବା ଅଭିଯୋଗର ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଖୁବ୍ ଶୀଘ୍ର ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯାଇ ସମସ୍ତ ତଥ୍ୟ ଲୋକଲୋଚନକୁ ଅଣାଯିବ ବୋଲି ସେ ସୂଚନା ଦେଇଛନ୍ତି।
ସେଥି ନିମନ୍ତେ ଆମେ ଗୋଟେ ଦରଖାସ୍ତ ପାଇଥିଲୁ, ଅଭିଯୋଗ ଦରଖାସ୍ତ। ତାକୁ ଗୋଟେ ଟିମ୍ କରିଛୁ, ଟିମ୍ ଇନକ୍ୱାରି କରିବ। ଇନକ୍ୱାରି ପରେ ଜଣାଯିବ ଯେ କିଏ କେତେ ଭୁଲ କେଉଁଠି କରିଛି। ତେଣୁ ସେଥି ନିମନ୍ତେ ଇଏ ହେଉଛି ଗରିବ ଲୋକଙ୍କ ପାଇଁ, ଗରିବ ଲୋକମାନଙ୍କର, ଗରିବ ଲୋକଙ୍କ ଦ୍ୱାରା। ତେଣୁ ସେଥି ନିମନ୍ତେ ଆମେ ତଦନ୍ତ କରିଛୁ। ତଦନ୍ତ ରିପୋର୍ଟ ହସ୍ତଗତ ହେଲା ପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏବେ ଖଡ଼ିଆଳ ରାଜନୀତିରେ ପ୍ରସଙ୍ଗ ନୂଆ ମୋଡ଼ ନେଇଥିବା ବେଳେ ତଦନ୍ତ ରିପୋର୍ଟ ବାହାରିଲା ପରେ ତାହା କ'ଣ କହୁଛି ଏବଂ ତାହାର ରାଜନୈତିକ ପ୍ରଭାବ କେତେ ଦୂର ଯାଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।